ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାୟବକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଲା, କିନ୍ତୁ ଫେରିନଥିଲା ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା।
ସିଏମ୍ଓରୁ ଦୁଇ ଫାଇଲ୍ ହଜିବା ଘଟଣାରେ ତଦନ୍ତ ଆରମ୍ଭ। କ୍ୟାପିଟାଲ ଥାନା ଅଧିକାରୀ ଲୋକସଭା ଭବନରେ ଗୃହ ବିଭାଗର।
ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାଧାରଣ ଲୋକଙ୍କୁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ମେଣ୍ଢା ବୋଲି ଭାବୁଛି। ମୁଁ ଏଇଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ 2 ବର୍ଷ ପୂରିବ 12 ତାରିଖକୁ। ଆଉ ଏ 2 ବର୍ଷ ଭିତରେ ଅସ୍ମିତା ବନାମ ଅନୁତାପର ଏଇ ଯେଉଁ ଝଡ଼ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଠିକ୍ ଏଇ ସମୟରେ ଭାରତୀୟ ଜନତା ପାର୍ଟି ଏକ ଡ୍ରାମା ଆରମ୍ଭ କରିଦେଇଛି। ଏ ଡ୍ରାମା କ'ଣ ଦର୍ଶକ ବନ୍ଧୁ? ଏ ଡ୍ରାମା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଶନ ଫାଇଲ କୁଆଡ଼େ ଗାୟବ ହେଇଯାଇଛି। ଏ ଫାଇଲକୁ କୁଆଡ଼େ ନବୀନ ପଟ୍ଟନାୟକଙ୍କ ସରକାର ଥିବା ସମୟରେ ଗାୟବ କରିଦିଆଯାଇଛି। ଆଉ 2 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ମନେ ପଡ଼ିଲା। ଏ ଡ୍ରାମାକୁ ଦର୍ଶକବନ୍ଧୁ, ଆପଣ ଭଲ ଭାବେ ବୁଝନ୍ତୁ। ଏ ଡ୍ରାମା ଶୁଣିବା ପାଇଁ ଆଉ ଦେଖିବା ପାଇଁ ଏବେ ଓଡ଼ିଶାବାସୀ ଲାଇନ୍ ଲଗେଇଲେଣି। ଆଉ ଓଡ଼ିଶାର ଗଣମାଧ୍ୟମ ପାଖରେ ମଧ୍ୟ ସେଇ ଗୋଟିଏ ଡ୍ରାମା ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୁରୁତ୍ୱପୂର୍ଣ୍ଣ କମିଶନ ଫାଇଲ ଗାୟବ ବୋଲି। ସେପଟେ ଦର୍ଶକବନ୍ଧୁ, କ୍ୟାପିଟାଲ ଥାନାରେ ଏହାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ଯାଇକି ଲୋକସଭା ଭବନରେ ଏବେ ଫାଇଲ ଖୋଜୁଛି। ଦର୍ଶକବନ୍ଧୁ, ଏ ଗୁରୁତ୍ୱପୂର୍ଣ୍ଣ ଦୁଇଟି କମିଶନ ଫାଇଲ କିଏ ନେଇଛି, ଏହାକୁ କେମିତି ଗାୟବ କରାଯାଇଛି, 2 ବର୍ଷ ହେଲା ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଥିଲା, ନା ଯେଉଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ କଥାକୁ କହିଲେ ତାଙ୍କ ପାଖରେ ମଧ୍ୟ ଏ ଖବର ଥିଲା। ହଠାତ୍ ଯେତେବେଳେ ଜୁନ୍ 12 ତାରିଖ ପାଖେ ଆସୁଛି, ଓଡ଼ିଶାବାସୀ ଯେତେବେଳେ ଅସ୍ମିତା ବନାମ ଅନୁତାପର କଥା କହୁଛନ୍ତି, କ'ଣ କରିଛ ଏହାର ହିସାବ ଦିଅ ବୋଲି ଭାରତୀୟ ଜନତା ପାର୍ଟିକୁ ହିସାବ ମାଗୁଛନ୍ତି, ଠିକ୍ ଏହି ସମୟରେ ଏଭଳି ଡ୍ରାମାକୁ ଦର୍ଶକବନ୍ଧୁ, ମୁଁ କମ୍ ସେ କମ୍ ବରଦାସ୍ତ କରିପାରୁନାହିଁ। ଆଜି ସାରା ଓଡ଼ିଶାବାସୀ ଯେଉଁ ସ୍ଥିତିରେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଏଯାଏ ମିଳିନାହିଁ, ଏ ସରକାର ଭତ୍ତା ଦେଇପାରୁନାହିଁ। କେବଳ ସେତିକି ନୁହେଁ, ସରକାରୀ କର୍ମଚାରୀଙ୍କୁ ଦରମା ମଧ୍ୟ ମିଳୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ଠାକ୍ ନାହିଁ, ସ୍ୱାସ୍ଥ୍ୟରୁ ଶିକ୍ଷା ପର୍ଯ୍ୟନ୍ତ ସବୁଠି ବିପର୍ଯ୍ୟସ୍ତ। ଏ ପ୍ରଶ୍ନ କାଳେ ଓଡ଼ିଶାବାସୀ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପଚାରିବେ, ଏ ପ୍ରଶ୍ନରୁ ଦୂରେଇବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ଏକଦମ ସୁନ୍ଦର ଡ୍ରାମାଟେ ଆରମ୍ଭ କରିଛି, ଫାଇଲ ହଜିଯାଇଛି। ଦର୍ଶକବନ୍ଧୁ, ଏଇ ଫାଇଲ ପଛରେ ସାମ୍ବାଦିକ ପଡ଼ିଛନ୍ତି, ଓଡ଼ିଶାର ସାଧାରଣ ଲୋକ ମଧ୍ୟ ପଡ଼ିଛନ୍ତି। ଏଇ ଫାଇଲକୁ କିଏ ନେଇଛି? ଦର୍ଶକବନ୍ଧୁ, ଏ ଫାଇଲ ଯଦି ଭାରତୀୟ ଜନତା ପାର୍ଟି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଥାନ୍ତା, ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦପ୍ତରରେ ବସିବା ଦିନଠୁ ଏ ଫାଇଲର ତନାଘନା କରିଥାନ୍ତେ ଯେ କୁଆଡ଼େ ଗଲା କନ୍ଧମାଳ ଦଙ୍ଗାର ଫାଇଲ। ଦର୍ଶକବନ୍ଧୁ, 2 ବର୍ଷ ପରେ ଏମାନଙ୍କର ମନେ ପଡ଼ୁଛି ଯେ ଫାଇଲ କୁଆଡ଼େ ଗାୟବ ହେଇଯାଇଛି। ଏବେ ଆସିବା ପୁରା ପ୍ରସଙ୍ଗକୁ। ଦର୍ଶକବନ୍ଧୁ, ଏ ଫାଇଲ ହଜିବା ଏକ ଡ୍ରାମା। ଏ ଡ୍ରାମା ପାଇଁ ଭାରତୀୟ ଜନତା ପାର୍ଟିର ସରକାରକୁ ଓସ୍କାର ପୁରସ୍କାର ମିଳିବା ଉଚିତ। ଯେତେ ବଡ଼ ନାଟକୀୟ ପୁରସ୍କାର ଦେଲେ ମଧ୍ୟ କମ୍ ହେବ ଭାରତୀୟ ଜନତା ପାର୍ଟିକୁ। ଏମାନେ ବାସ୍ତବରେ ବର୍ତ୍ତମାନ ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ଏ ପୂର୍ତ୍ତିର ଉପଲକ୍ଷେ ଯେଉଁ ପ୍ରଶ୍ନ ଏମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ଏ ପ୍ରଶ୍ନକୁ ଏମାନେ ସାମ୍ନା କରିପାରୁନାହାନ୍ତି, ଯେଉଁଥିପାଇଁ ଏ ଡ୍ରାମା କରିଛନ୍ତି। କିନ୍ତୁ ୟାରି ଭିତରେ ଦର୍ଶକବନ୍ଧୁ, ସବୁଠୁ ବଡ଼ ଘଟଣାକୁ ଏମାନେ ଲୁଚେଇବା ପାଇଁ, ଚପେଇବା ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିକୁ, ତାଙ୍କର ଅଧିକାରକୁ ଛଡ଼େଇବା ପାଇଁ ଏକ ବଡ଼ ମସୁଧା ମଧ୍ୟ ଚାଲିଛି। 21 ତାରିଖ ଦିନ ରାୟଗଡ଼ାରେ ଜନଶୁଣାଣି ହେବ। ବେଦାନ୍ତକୁ ବକ୍ସାଇଟ୍ ପାହାଡ଼ ମୋହନ ମାଝୀ ସରକାର ଟେକିଦେବ। ସିଜିମାଳି ପରେ ଏବେ ରାୟଗଡ଼ାରେ ଯେଉଁ ଜନଶୁଣାଣି ହେବା ପାଇଁ ଯାଉଛି ଏବଂ ବେଦାନ୍ତ ସହିତ ଯେଉଁ ସମଝୋତା ହେଇଛି ମୋହନ ମାଝୀଙ୍କର, ଯେ ଆମେ ଆପଣଙ୍କୁ ଅତି ସୁରୁଖୁରୁ ଭାବେ, ବିନା ଦ୍ୱିଧାରେ, ବିନା ପ୍ରତିବାଦରେ, ଆଦିବାସୀମାନଙ୍କ ସ୍ୱରକୁ ଚାପିକି ଆମେ ଆପଣଙ୍କୁ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ପାହାଡ଼ ଟେକିଦେବୁ। ଇଏ ଏକ ଦର୍ଶକବନ୍ଧୁ, ବର୍ତ୍ତମାନ ମୋହନ ମାଝୀ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇକି ଦିଲ୍ଲୀ ସାମ୍ବାଦିକମାନଙ୍କ ଭିତରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନକୁ ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଇଏ କମିଶନ ଫାଇଲ ଏକ ସବୁଠୁ ବଡ଼ ବାହାନା, ବଡ଼ ଡ୍ରାମା ମଧ୍ୟ। ଏବଂ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଅନେକ ନେତା ବିଧାୟକ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ଯେ 6ଟି ମନ୍ତ୍ରୀ ପଦ ଖାଲି ଥିଲେ ମଧ୍ୟ କାହାକୁ ସୁଯୋଗ ମିଳିଲା ନାହିଁ। ଏଯାବତ୍ ନିଗମ ୱାର୍ଡରେ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କୁ ମୋହନ ମାଝୀ ଥଇଥାନ କରିପାରିଲେ ନାହିଁ। କେବଳ ସେତିକି ନୁହେଁ, ବାଲି ଚୋରିଠୁ ଆରମ୍ଭ କରିକି ପଥର ଚୋରି ପର୍ଯ୍ୟନ୍ତ ସବୁ ଚୋରିରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା, ମନ୍ତ୍ରୀ ସମସ୍ତେ ସାମିଲ ଅଛନ୍ତି, ଏ କଥାକୁ ମଧ୍ୟ ଲୁଚେଇବା ପାଇଁ, ଚପେଇବା ପାଇଁ ଏ କମିଶନ ଫାଇଲ ଚୋରି ଏକ ସବୁଠୁ ବଡ଼ ଡ୍ରାମା। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଆମେ ଏଭଳି ଡ୍ରାମା କଲେ ଲୋକ ପୁରୁଣା କଥାକୁ ଭୁଲିଯିବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରିକି ଗରିବ ପରିବାର ପର୍ଯ୍ୟନ୍ତ ସମସ୍ତେ ଦରଦାମ ବୃଦ୍ଧିର ନିଆଁରେ ଦର୍ଶକ ବନ୍ଧୁ ଜର୍ଜରିତ ଅବସ୍ଥାରେ ଅଛନ୍ତି। ମୋହନ ବାବୁ ସରକାର ଚଳେଇ ପାରୁନାହାନ୍ତି। ମୋହନ ବାବୁଙ୍କ ନେତୃତ୍ୱ ଉପରେ ନା ଓଡ଼ିଶାବାସୀଙ୍କର ଭରସା ଅଛି, ନା ଯେଉଁମାନେ ଅପରାଧ ଘଟଉଛନ୍ତି ତାଙ୍କର ଭୟ ଅଛି। ୟାର ଭିତରେ ଯେତେ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଆଉ ଘଟୁଛି ମଧ୍ୟ, ଏଥିପାଇଁ ମୋହନ ବାବୁ ଏବଂ ମୋହନ ବାବୁଙ୍କର ମନ୍ତ୍ରିମଣ୍ଡଳ, ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଲୋକଙ୍କର ସର୍ଟ ମେମୋରି, ଆଜିର କଥାକୁ ଆପଣ କାଲି ଭୁଲି ଯାଉଛନ୍ତି, ଏକଥା ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ପୂର୍ବରୁ ଏଭଳି ଏକ ସୁନ୍ଦର ଡ୍ରାମା କରିଥିବାରୁ ଦର୍ଶକ ବନ୍ଧୁ, ମୁଁ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଜଣାଉଛି। ଏମାନେ ମୂଳ ପ୍ରସଙ୍ଗରୁ ଦୂରେଇବା ପାଇଁ ଚାହୁଁଛନ୍ତି। ଯଦି ମୂଳ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଓଡ଼ିଶାବାସୀ ଆଲୋଚନା କରିବେ ଏବଂ ଭାରତୀୟ ଜନତା ପାର୍ଟିର ଏଇ 2 ବର୍ଷର ସରକାରର ନୀତି ନିୟମକୁ ନେଇକି ହିସାବ ନିକାଶ କରିବେ, ଏମାନେ ଦର୍ଶକ ବନ୍ଧୁ ରାସ୍ତା ଚାଲିପାରିବେ ନାହିଁ। ଏଭଳି ଡ୍ରାମା କରିକି ମୁଁ ଆଜି ପଚାରିବା ପାଇଁ ଚାହେଁ, ରଥଯାତ୍ରା ଅଘଟଣକୁ ନେଇକି ଯେଉଁ କମିଶନ ଗଠନ ହେଇଥିଲା, ସେ କମିଶନଙ୍କ ଫାଇଲ କୋଉଠି ଅଛି ଏବେ? ଯଦି ଫାଇଲ ଅଛି ଆପଣଙ୍କ ପାଖରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ନମ୍ବର 1, କିଟ୍ ଘଟଣାରେ ଅଚ୍ୟୁତ ସାମନ୍ତଙ୍କ ସାମ୍ରାଜ୍ୟରେ ଯେତେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ଆପଣ ଏକ କମିଶନ ଗଠନ କଲେ, ତାର ଫାଇଲ ଏବେ କୋଉଠି ଅଛି? ସେ ଫାଇଲ ଉପରେ କ'ଣ ବିଚାର କରାଯାଉଛି? ଦର୍ଶକବନ୍ଧୁ, ତା ଉପରେ ମଧ୍ୟ କେହି ଚର୍ଚ୍ଚା କରୁନାହାନ୍ତି। ଏମାନେ ଆସିଗଲେ ଦର୍ଶକବନ୍ଧୁ ସେଇ ପୁରୁଣା କାହାଣୀକୁ ଯେ ନବୀନ ବାବୁଙ୍କ ସରକାର ସମୟରେ କନ୍ଧମାଳ ଦଙ୍ଗାର ଫାଇଲ ମିସିଂ ହେଇଯାଇଛି, ଗାୟବ ହେଇଯାଇଛି, ଆମେ ଖୋଜୁଛୁ। ଦର୍ଶକବନ୍ଧୁ, କ୍ୟାପିଟାଲ ଥାନା ଆଇଆଇସି ଯାଇକି ଲୋକସଭା ଭବନରେ ଫାଇଲ ଖୋଜୁଛନ୍ତି। ଦର୍ଶକବନ୍ଧୁ, ଆଠୁ ବଡ଼ ଡ୍ରାମା କିଛି ଥାଇପାରେ? ଏ ପୋଲିସ ବାବୁ ଏସ୍ଆଇଟି ଗଠନ କରିକି ଏମାନେ କନ୍ଧମାଳ ଦଙ୍ଗାର ଫାଇଲ ଖୋଜୁଛନ୍ତି। ଦର୍ଶକବନ୍ଧୁ, ଏମାନେ ଫାଇଲ ଖୋଜୁଥିବେ, ଆହୁରି ଅନେକ ଫାଇଲ ଏମାନଙ୍କର ଗାୟବ ହେବ। ଏମାନେ ଜାଣି ଶୁଣିକି ଏଭଳି ଏକ ଡ୍ରାମା କରୁଛନ୍ତି। ଆଉ ପୂର୍ବରୁ ଯେତେ ଘଟଣା ଆଙ୍କ ସରକାର ସମୟରେ ହେଇଛି, ଯେତେ ଗୁଡ଼ିଏ କମିଶନ ଗଠନ ହେଇଛି, ୟାର ତଦନ୍ତ ହେଇଛି, ସେ ଫାଇଲ ଦର୍ଶକବନ୍ଧୁ ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବ ନା ଲୋକସଭା ଭବନରେ ଥିବ। ମୁଁ ଆପଣଙ୍କୁ ଲେଖି ରଖୁଛି, ଏ ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାର ସମୟରେ ଘଟିଥିବା ପ୍ରତ୍ୟେକ ଘଟଣାରେ ଯେଉଁଠି କମିଶନ ଗଠନ କରାଯାଇଛି, ତଦନ୍ତ ହେଇଛି, ସେ ଫାଇଲକୁ ଦର୍ଶକବନ୍ଧୁ ଏମାନେ ପ୍ରଥମରୁ ଗାୟବ କରିଦେଇଛନ୍ତି, ଯେଉଁଥିପାଇଁ ନା କୌଣସି ଘଟଣାରେ ନା ଆକ୍ସନ୍ ଅଛି ନା ରିଆକ୍ସନ୍ ଅଛି। ଏଭଳି ସ୍ଥିତିରେ ଦର୍ଶକବନ୍ଧୁ, ଏମାନଙ୍କର ଏଇ ଯେଉଁ 2 ବର୍ଷ ପୂର୍ତ୍ତିର ଡ୍ରାମା ଉପଲକ୍ଷେ ଓଡ଼ିଶାବାସୀ ଏମାନଙ୍କୁ ଧନ୍ୟବାଦ ଜଣାନ୍ତୁ ଯେ ଆପଣମାନଙ୍କର ଡ୍ରାମା ଅତି ସୁନ୍ଦର ଡ୍ରାମା, ଆଉ ଏଇ ଡ୍ରାମାରୁ କମ୍ ସେ କମ୍ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ଯେଉଁ ଅସ୍ମିତା ଆଧାରରେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆଜି ଅନୁତାପ କରୁଛନ୍ତି, ତାର ଜବାବ ରଖନ୍ତୁ, ନା କି ଏଭଳି ଡ୍ରାମା କରିକି ମୂଳ ପ୍ରସଙ୍ଗରୁ ଖସିଯିବା ପାଇଁ ଯେଉଁ ପ୍ରୟାସ ଆପଣମାନେ ସବୁ କରୁଛନ୍ତି, ତାର କୌଣସି ଫାଇଦା ମିଳିବ ନାହିଁ। ସେପଟେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେତୃତ୍ୱ ପରିବର୍ତ୍ତନ ହେଉ। କେବଳ ସାରା ଓଡ଼ିଶାବାସୀ ନୁହେଁ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ମଧ୍ୟ ଚାହୁଁଛନ୍ତି ମୋହନ ମାଝୀଙ୍କ ନେତୃତ୍ୱ ପରିବର୍ତ୍ତନ ହେଉ, କାରଣ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ଭାର ଆଗକୁ ଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିର ଯେତେ କର୍ମକର୍ତ୍ତା ଅଛନ୍ତି ଓଡ଼ିଶାରେ, ସେମାନେ ମଧ୍ୟ ମୁହଁ ଦେଖାଇ ପାରୁନାହାନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ। ସେମାନେ ମଧ୍ୟ ଲୋକଙ୍କୁ ସାମ୍ନା କରିବା ପାଇଁ ହେଲେ ଓଡ଼ିଶାରେ ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା ଅଛି। ଏସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼େଇବା ପାଇଁ, ଡାଇଭର୍ଟ କରିବା ପାଇଁ ଇଏ ଦର୍ଶକବନ୍ଧୁ କମିଶନ ଫାଇଲ ଗାୟବ ଘଟଣା ହେଉଛି ଭାରତୀୟ ଜନତା ପାର୍ଟିର ଏକ ପ୍ରାୟୋଜିତ ସବୁଠୁ ବଡ଼ ଡ୍ରାମା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।